ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଭେଜିଟେବଲ୍ ଚପ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଜିଟେବଲ୍ ଚପ୍ ବନେଇବା ପାଇଁ ମୁଁ ଏଠି କିଛି କଟା ଆଳୁକୁ ସିଝେଇକି ନେଇଯାଇଛି, ଆଉ କିଛି କଟା ପିଆଜ, କଟା କ୍ୟାପ୍ସିକମ୍, କିଛି କଟା ଗାଜର ନେଇଛି। ଏଠି ମୁଁ କିଛି ଅଦା ରସୁଣର ଛେଚା ନେଇଛି, ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ନେଇପାରିବେ। ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି, ସୁଜି ନେଇଛି। ଆପଣମାନେ ଚାହିଁଲେ ବ୍ରେଡ୍ କ୍ରମ୍ସ ୟୁଜ୍ କରିପାରିବେ। ମଇଦା 2 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ ନେଇଛି। ଆଉ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନଉଛି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ 2 ଚାମଚ ତେଲ ଦଉଛି। ତାପରେ ମୁଁ ଏଠି କିଛି ଗୋଟା ସୋରିଷ ପକେଇ ନଉଛି। ସୋରିଷ ଟିକେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦବା। ପିଆଜକୁ ବେଶୀ ଭାଜିବେ ନାହିଁ, ବାସ୍ ତାର ଟିକେ କଞ୍ଚା ସ୍ମେଲ ଗଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ପକେଇଦବା। ତାପରେ ଆମେ ଅଦା ରସୁଣର ପେଷ୍ଟ ପକେଇଦବା। ଏସବୁକୁ ପକେଇ ସାରିବା ପରେ ଆମେ ଭଲ ଭାବେ ଗୋଳେଇ ଦବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନବା। ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ଏଇଠି ପକେଇ ନବା। ସବୁ ମସଲାକୁ ଭଲ ଭାବରେ ପକେଇ ସାରିବା ପରେ ଗୋଳେଇ ଦବା ଟିକେ। ଦେଖନ୍ତୁ, ଏଠି ମସଲାଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦବା। ଏବେ ଦେଖନ୍ତୁ, ମସଲାଟା ଏଠି ଭଲ ଭାବରେ ଟିକେ ସିଝି ଆସିଲାଣି। ଏବେ ସେଥିରେ ଆମେ ଯୋଉ ଆଳୁକୁ ସିଝେଇକି ରଖିଥିଲେ ସେଟାକୁ ହାତରେ ସାମାନ୍ୟ ଭାଙ୍ଗିକି ପକେଇଦବା। ଆଳୁକୁ ବେଶୀ ଚକଟିବା ବି ଦରକାର ନାହିଁ, ସେମିତି ହାତରେ ଜଷ୍ଟ ପ୍ରେସ୍ କରିକି ପକେଇଦେବେ। ତାପରେ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ମସଲାଟା ଆମର ଏଠି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି ଓ ମସଲାଟାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ଦଉଛି। ଏବେ ଆମେ ଗୋଟେ ପାତ୍ର ନେଇକି ସେଥିରେ କର୍ଣ୍ଣଫ୍ଲୋର ଆଉ ମଇଦାକୁ ନେଇଯିବା। କର୍ଣ୍ଣଫ୍ଲୋର ଆଉ ମଇଦାରେ ଚିମୁଟାଏ ଲୁଣ ପକେଇବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ବେଶୀ ପତଳା କରିବେନି, କାହିଁକି ନା ଏଇଟା ଭଲ ଭାବରେ କୋଟିଂ ହବନି ଯଦି ବେଶୀ ପତଳା କରିଦେବେ। ଏବେ ଦେଖନ୍ତୁ, ମସଲାଟା ଆମର ଥଣ୍ଡା ହେଇଗଲାଣି। ହାତରେ ସାମାନ୍ୟ ତେଲ ଲଗେଇକି ଆମେ ମସଲାଟାକୁ ଭଲ ଭାବରେ ଚପ୍ ଆକାରରେ ପ୍ରସ୍ତୁତ କରିନବା।
ଆପଣମାନେ ଚାହିଁଲେ ଏହାକୁ ରାଉଣ୍ଡ ସେପ୍ ଦେଇପାରିବେ, କିନ୍ତୁ ଆମକୁ ମାର୍କେଟରେ ଏପରି ଭାବରେ ଖାଇବାକୁ ମିଳିଥାଏ, ତେଣୁ ମୁଁ ଏପରି ଭାବରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର ଗୋଟେ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ବାକି ଥିବା ମସଲାରେ ସବୁ ଚପ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ସବୁତକ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ଆମର ସବୁ ଚପ୍ ପ୍ରସ୍ତୁତ ହୋଇଯାଇଥିଲା। ଏବେ ମୁଁ ଯୋଉ ସୁଜି ରଖିଥିଲି, ଏବେ ସେ ସୁଜିରେ ଚପ୍କୁ ଭଲ ଭାବରେ ଟିକେ ଗୋଳେଇ ଦଉଛି, ଫଳରେ ସୁଜିଟା ଚାରିପଟରେ ଲାଗିଯିବ। ଆପଣମାନେ ଚାହିଁଲେ ବ୍ରେଡ୍ କ୍ରମ୍ସ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମ ଘରମାନଙ୍କରେ ସୁଜି ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁକରି ମୁଁ ସୁଜି ବ୍ୟବହାର କରୁଛି। ଦେଖନ୍ତୁ, ଏଠି ସୁଜିଟା ଭଲ ଭାବରେ ଲାଗିଯାଇଛି ଚପ୍ରେ। ସମାନ ପ୍ରୋସେସରେ ଆମେ ସବୁତକ ଚପ୍ରେ ସୁଜିକୁ ଏମିତି ଲଗେଇଦବା। ଦେଖନ୍ତୁ, ଏବେ ସବୁତକ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ତେଲ ଗରମ କରି ନେଇଛି। ଯୋଉ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲି, ସେଥିରେ ଏଇ ଚପ୍କୁ ବୁଡ଼େଇକି ତେଲରେ ଛାଣିବା। ଦେଖନ୍ତୁ, ଏବେ ଗୋଟେ ସାଇଡ୍ ତାର ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ସାଇଡ୍କୁ ଓଲଟେଇ ନଉଛି, ଫଳରେ ଦୁଇ ପଟ ସାଇଡ୍ ହୋଇଯିବ। ଦେଖନ୍ତୁ, ଏବେ ଏଠି ଚପ୍ଟା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ଭେଜିଟେବଲ୍ ଚପ୍ଟା ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବେ ଘରେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।